ମୋବାଇଲ ଟଙ୍କାକୁ କେନ୍ଦ୍ର କରି ବନ୍ଧୁକୁ ହତ୍ୟା କଲା ବନ୍ଧୁ। ଏମିତି ଘଟଣା ଘଟିଛି ଚାନ୍ଦବାଲି ଥାନା ଅଧୀନ ମାଧପୁର ପଞ୍ଚାୟତ ଅଖଣା ସାହି ଗାଁରେ। ବନ୍ଧୁ ତାର ବନ୍ଧୁକୁ ଅତି ନିର୍ମମ ଭାବେ ହତ୍ୟା କରି ପ୍ରମାଣ ଲୁଚାଇବା ପାଇଁ ନଟିଆ ଜୋରାରେ ଫୋପାଡ଼ି ଦେଇଥିଲା। ହେଲେ ବିଧିର ବିଧାନ ଆଗରେ ସତ୍ୟ ପଦାକୁ ଆସିଲା। ଗତ ଶୁକ୍ରବାର ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ଘରେ ବାହାରେ ବସି ଗେମ୍ ଖେଳୁଥିବା ବେଳେ ହଠାତ୍ ଗାୟବ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ସୁକାନ୍ତଙ୍କ ପତ୍ତା ନ ମିଳିବାରୁ ପରିବାର ଲୋକେ ଶନିବାର ଦିନ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଗତକାଲି ପାଣିରୁ ତାଙ୍କର ମୃତଦେହ ଜବତ କରାଯାଇଥିଲା। ପୋଲିସ ଅନୁସନ୍ଧାନ ଓ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ଆଧାରରେ ପୋଲିସ ହତ୍ୟାକାରୀଙ୍କୁ ଧରିବା ସହିତ ତାଙ୍କ ନିକଟରୁ ମୃତକଙ୍କ ମୋବାଇଲ ଜବତ କରିଛି ଏବଂ ଫରେନ୍ସିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି।
ବସିଥିଲେ ଦୁଇ ଜଣ ସାଙ୍ଗ ହେଇ ବସିଥିଲେ, ଆଉ ତାକୁ ଘରକୁ ଡାକି ନେଇ ତା ମା, ତା ବାପ, ତାଙ୍କ ପରିବାର ବେଶୀ ମାରିଛନ୍ତି। ତା ସାଙ୍ଗରେ ଅନେକ ଲୋକ ଭକ୍ତବ୍ୟ ଅଛନ୍ତି, ମୁଁ ଶୁଣିବାକୁ ପାଉଛି। ସେଠି ଯାଇ ତାକୁ ପଚାରିଲି, ସେ ମନା କଲା। ଏମିତି ସାର୍ଙ୍କ ସାର୍, ମୁଁ ଦାବି କରୁଛି ବିଚାର ଠିକ୍, ତାକୁ ଦଣ୍ଡ ଦେଲେ ମୁଁ ଟିକେ ଉପକୃତ ହେମି ସାର୍।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଏତିକି। ତା ବାପା, ତା ମା ଆଉ ତା ପରିବାର ସବୁ ଆଉ ଅନେକ ଲୋକ ବି ତା ସାଙ୍ଗରେ ଅଛନ୍ତି। ସେଇ ଆମ ଇଏ ଝଡ଼ିଆ ଓରଫ ଜୟଦେବ ଦାସ।
ପୁତୁରାକୁ ହେଉଛି ହୁରିସି ଝଡ଼ିଆ ଆଉ ତାର ପରିବାର ପାତି, ତା ମା ସମସ୍ତେ ମିଶିକି ତାକୁ ମାରି ଦେଇଛନ୍ତି। ପଥର ମୁଣ୍ଡ କୁଟି ଦେଇଛନ୍ତି ଆଉ ବିଛି କାଟି ଦେଇଛନ୍ତି, ଧାରୁଆ ଅସ୍ତ୍ରର କାଟି ଦେଇ ତାକୁ ଆତ୍ମହତ୍ୟା ତାକୁ ମାରିକି ଫୋପାଡ଼ି ଦେଇଛନ୍ତି ନେଇକି। ଆମେ ଅଭିଯୋଗ କରୁଛୁ ପୋଲିସଙ୍କ ପାଖରେ ଆଉ ତାକୁ ତଦନ୍ତ କରି ତାକୁ ଦଣ୍ଡ ଦିଅନ୍ତୁ। ତା ଦେହରେ ଆହୁରି ଅନେକ ଲୋକ ଅଛନ୍ତି, ଆମେ ସନ୍ଦେହ କରୁଛୁ। ସମସ୍ତଙ୍କୁ ହେଉଛି ତଦାରଖ କରି ସେମାନଙ୍କୁ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ମୃତ ଯୁବକ ଜଣକ ହେଉଛନ୍ତି ମାଧପୁର ପଞ୍ଚାୟତ ଅଣଖା ସାହି ଗାଁର ସୁକାନ୍ତ ଦାସ ଏବଂ ହତ୍ୟାକାରୀ ଯୁବକ ଜଣକ ହେଲେ ସେହି ଗାଁର ହୃଷି ଦାସଙ୍କ ପୁଅ ଜୟଦେବ ଦାସ ବୋଲି ପୋଲିସ ସୂଚନା ଦେଇଛି। ଆଜି ଘଟଣା ସାମ୍ନାକୁ ଆସିବା ପରେ ଅଧିକ ତଦନ୍ତ ଆରମ୍ଭ କରିବା ସହ ପ୍ରକୃତ ସତ୍ୟ ଜାଣିବାକୁ ଚେଷ୍ଟା କରୁଛି ପୋଲିସ।
ସୁକାନ୍ତ ଦାସ ରମେଶ ଦାସର ପୁଅ, ତାଙ୍କୁ ବୟସ 22 ବର୍ଷ। ତାଙ୍କ ଗାଁର ଜୟଦେବ ଦାସଙ୍କର ପୁଅ ଜୟଦେବ ଦାସ ହୃଷିକେଶ ଦାସଙ୍କର ପୁଅ ସହିତ ଟିକେ ଶତ୍ରୁତା ଥିଲା ମୋବାଇଲ ଭଙ୍ଗାକୁ କେନ୍ଦ୍ର କରି। ତ ସେମାନେ ଦୁଇ ଜଣ ବସି ଗୋଟେ ତାଙ୍କର ଜ୍ୱରର ଯେଉଁ ଅଛି ବ୍ରିଜଟା, ସେ ବ୍ରିଜ୍ ଉପରେ ବସିକି ଏଇ ବିଷୟରେ ତାଙ୍କର ଯୁକ୍ତିତର୍କ ହେଲା ଭିତରେ ଇଏ ତାକୁ ବାଡ଼େଇ ଦେଇଛି, ଗୋଟେ ଲୁହା କାଠ ଫାଳିଆରେ ତା ମୁଣ୍ଡକୁ ବାଡ଼େଇ ଦେଇଛି। ତାପରେ କି ସେ ବେହୋସ ହୋଇକିରି ପଡ଼ିଯାଇଛି ଆଉ ତାକୁ ସେ ବ୍ରିଜ୍ ଉପରୁ ତଳକୁ ଖସେଇ ଦେଇଛି। ଖସେଇ ଦେଲା ପରେ ତାପରେ ତାକୁ ସେଇଟା ରାତି 8ଟା ବେଳର ଘଟଣା, ଏଇଟା ହେଉଛି 13 ତାରିଖ ରାତି 8ଟା ବେଳର ଘଟଣା। ଯେହେତୁ ଇଏ ଘରକୁ ନ ଫେରିଛି, ତା ବାପା ରମେଶ ଦାସ ଖୋଜାଖୋଜି କଲା ପରେ 14 ତାରିଖରେ ଆସିକି ଆମକୁ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅ ମିସିଂ ଅଛି ବୋଲି। ତ ଆମେ ଯେତେବେଳେ ଅନୁସନ୍ଧାନ କଲା ପରେ ତାର ମୋବାଇଲଟାକୁ ଟ୍ରାକ୍ କରିପାରିଲୁ, କିନ୍ତୁ ତାକୁ ପାଇନଥିଲୁ। କାଲି ସକାଳେ ସେମାନେ ଡେଡ଼୍ ବଡ଼ିଟାକୁ ଦେଖିଲେ ନଦୀରେ ଭାସୁଛି। ତ ନଦୀରୁ ଆଣିଲା ପରେ ଏଇ ଯେଉଁ ପିଲା ତା ସାଙ୍ଗରେ ବସିଥିଲା ଜୟଦେବକୁ ଧରିଲା ପରେ ସେ ମୋବାଇଲ ବି ରିକଭରି ହେଇଛି।
ଚାନ୍ଦବାଲିରୁ ବିଜୟ ମାହାଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।